ଆଜି ନେପାଳରେ ଯେଉଁ ଭଳିଆ ଘଟଣା ସବୁ ଘଟିଛି, ସମସ୍ତଙ୍କ ମନକୁ ଗୋଟେ ମାନେ ଭାବିବା ପାଇଁ ବାଧ୍ୟ କରିଦେଇଛି ଯେ କ'ଣ ହେଉଛି, କ'ଣ ସବୁ ଘଟିଯାଉଛି। ଗୋଟେ ଜିନିଷ ଭାବ, ଜଣେ ଲୋକ କେତେ ସହିବ? ଗରିବ ଲୋକଟେ କେତେ ସହିବ? ଆଜି ନେପାଳରେ କାହିଁକି ସେମାନେ ନେତା ମନ୍ତ୍ରୀକୁ ହଟେଇ ଦେଲେ? କାହିଁକି ସରକାର ଆଜି ରାଜରାସ୍ତାରେ ଚାଲିକି ଯାଉଛି, ଆର୍ମି ପ୍ରୋଟେକ୍ସନ୍ କିଛି କରିପାରୁନି କାହିଁକି? କାହିଁକି ନା ଏଠି ଯୁବକ ଗୋଷ୍ଠୀ ତାତିଛନ୍ତି। ଯୁବକ ଗୋଷ୍ଠୀ ଏଇଥିପାଇଁ ତାତିଛନ୍ତି କାହିଁକିନା ସେମାନଙ୍କ ଗରିବ ଛୁଆ ନା ଶିକ୍ଷା ବ୍ୟବସ୍ଥାରେ ସୁବିଧା ପାଇପାରୁଛନ୍ତି, ନା ହସ୍ପିଟାଲ ବ୍ୟବସ୍ଥାରେ ସୁବିଧା ପାଇପାରୁଛନ୍ତି, ନା କୌଣସି ବି ବ୍ୟବସ୍ଥାରେ ତାଙ୍କର ସୁବିଧା ନାହିଁ। କିନ୍ତୁ ଯେଉଁମାନେ ନେତା ମନ୍ତ୍ରୀ ସରକାର ଗାଦିରେ ଅଛନ୍ତି, ପାୱାରଫୁଲ୍ ଲୋକ, ସେମାନଙ୍କର ଛୁଆ ବାହାରେ ପାଠ ପଢ଼ୁଛନ୍ତି, ସେମାନଙ୍କର ଛୁଆ ମାନେ ସବୁ ପ୍ରକାର ସୌଖିନୀ ଜିନିଷ ୟୁଜ୍ କରୁଛନ୍ତି, ସେମାନଙ୍କର ଛୁଆ ବହୁତ ଆଡ଼େ ବୁଲୁଛନ୍ତି, ସେମାନଙ୍କର ଛୁଆ ଏନ୍ଜୟ କରୁଛନ୍ତି। କାହା ପଇସାରେ? ଗରିବଙ୍କ ପଇସାରେ। ତ ସେଥିପାଇଁ ସେମାନେ ପ୍ରଟେଷ୍ଟ କରିଛନ୍ତି କି ଆମକୁ ଆମ ହକ୍ ଦରକାର, ତମେ ଆମ ପାଖରୁ ଆମ ହକ୍ ଛଡ଼େଇକି ନେଇକି ତମେ ଏନ୍ଜୟ କରୁଛ, ଆମ ଟ୍ୟାକ୍ସ ପଇସାରେ ତମେ ଏନ୍ଜୟ କରୁଛ। ସେଥିପାଇଁ ଏ ପ୍ରଟେଷ୍ଟ ସମସ୍ତେ ବାହାରିଛନ୍ତି, ଏକଜୁଟ ହେଇଛନ୍ତି, ସମସ୍ତେ ପ୍ରଟେଷ୍ଟ କରିକି ସରକାର ବଦଳେଇ ଦେଇଛନ୍ତି। ଗୋଟେ ଚିନ୍ତା କର, ଇତିହାସରେ ଆମେ ପଢ଼ିଥିଲେ ଅନେକ ଆନ୍ଦୋଳନରେ ହିଁ ପ୍ରକୃତ ଅର୍ଥ ବାହାରେ। ଆଜି ତାର ଜ୍ୱଳନ୍ତ ଉଦାହରଣ ନେପାଳରେ ଯାହା ଘଟିଛି, ସରକାର ବଦଳି ଯାଇଛି। ଏବେ ବହୁତ ଜଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, କେବେ ଇଣ୍ଡିଆରେ ହେବ? ଇଣ୍ଡିଆରେ ବି ବହୁତ ମାତ୍ରାରେ କରପସନ୍ ବଢ଼ିଗଲାଣି। ଇଣ୍ଡିଆରେ ସବୁ ଜାଗାରେ କରପସନ୍। ଆପଣ ଚିନ୍ତା କରନ୍ତୁ, ଗୋଟେ ସାଧାରଣ ତହସିଲ ଅଫିସକୁ ଯାଆନ୍ତୁ କିମ୍ବା ହସ୍ପିଟାଲକୁ ଯାଆନ୍ତୁ, ସ୍କୁଲକୁ ଯାଆନ୍ତୁ, ଯେକୌଣସି କ୍ଷେତ୍ରରେ ଗୋଟେ ସରକାର ଲୋକ 100 ଟଙ୍କା ହେଉ, 150 ଟଙ୍କା ହେଉ, 200 ଟଙ୍କା ହେଉ, 500 ଟଙ୍କା ହେଉ, ନ ନେଲେ ତା ସରକାରୀ କାର୍ଯ୍ୟକ୍ରମ ହେବନି। ଯଦି ତହସିଲକି ଯିବେ, ଯଦି ଗୋଟେ ରେସିଡେଣ୍ଟ ହେଉ କିମ୍ବା କାଷ୍ଟ ହେଉ, ସାର୍ଟିଫିକେଟଟା ଯଦି ତିଆରି କରିବେ, ଆପଣଙ୍କର ଜଲ୍ଦି ଥିବ, ସରକାରଙ୍କ ଟାଇମ୍ ହିସାବରେ 7 ଦିନ କିମ୍ବା 14 ଦିନ ଭିତରେ ସାର୍ଟିଫିକେଟ୍ ମିଳିବ। ଯଦି ଆପଣ ଜଲ୍ଦି ଥିବ, ଯଦି ଟଙ୍କା 150 ଟଙ୍କା ଦେବେ, ତାହେଲେ 3 ଦିନ ଭିତରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିଯିବ। 3 ଦିନରୁ 4 ଦିନ ଭିତରେ ସାର୍ଟିଫିକେଟ୍ ମିଳିଯିବ। କାହିଁକି ଯେଉଁଠି 3 ଦିନରୁ 4 ଦିନ ଭିତରେ ସାର୍ଟିଫିକେଟ୍ ମିଳିପାରୁଛି, ସେଇଟା କାହିଁକି 7 ଦିନ ଲଗା ହେଉଛି? କାହିଁକି ଜଣେ ସେଠି 150ରୁ 200 ଟଙ୍କା ଦେଉଛି? କେଉଁ ବ୍ୟବସ୍ଥା ପାଇଁ? ସେମାନେ ଯେଉଁମାନେ ବି 150ରୁ 200 ଟଙ୍କା ନେଉଛନ୍ତି, ସେମାନେ ବି ପାଠ ପଢ଼ିକି ସରକାରୀ ଚାକିରି କରୁଛନ୍ତି, ବୁଝିଲେ? କରପସନ୍ ମାନେ ସେମାନେ ମନ ଭିତରେ ଫିକ୍ସ କରିଦେଇଛନ୍ତି ଯେ ଆମର ଯେତିକି ସରକାରୀ ପଇସା ସେତିକି ଆମ ପକେଟରେ ରହିବା ଦରକାର, ଯେତିକି ଗରିବ ଲୋକଙ୍କ ପଇସା ଆମେ ହାତାହାତି ନେବା, ସେତିକି ଆମ ଫ୍ୟାମିଲି ଚଳିବ, ଖୁସିରେ ରହିବ। ଯେତିକି ମାନେ ସରକାରୀ ଲୋକ ଭାବନ୍ତୁ, ସମସ୍ତେ ତ ଖରାପ ନୁହନ୍ତି। ଯେତିକି ସରକାରୀ ଲୋକ କରପସନରେ ଆଜି ବାନ୍ଧି ହେଇକି ରହିଛନ୍ତି, ସେମାନେ ଭାବୁନାହାନ୍ତି ଆମେ କରପସନ୍ କରୁଛୁ। ଆମେ ଗରିବ ଲୋକଟେ ଦେବ, ବାଧ୍ୟ ହେଇକି ଦେବ। ଆଜି ହସ୍ପିଟାଲ ଯାଆନ୍ତୁ, ହସ୍ପିଟାଲ ଯଦି 500 ଟଙ୍କାର ବିଲ୍ ନ ଭରିବେ, ତାହେଲେ ଆପଣଙ୍କର ଚିକିତ୍ସା ହେବନି। କାହିଁକି ହେବନି ନା ଆପଣ ବିଲ୍ ଭରୁନାହାନ୍ତି, 500 ଟଙ୍କା ନଦେଲେ ଆପଣଙ୍କୁ ମିଳିବନି, ନେକ୍ସଟ ଆପଏଣ୍ଟମେଣ୍ଟ ମିଳିବନି। ଯଦି ସେଇଠି ଗୋଟେ ନେତା ମନ୍ତ୍ରୀ ଯାଇକି ପହଞ୍ଚି ଯାଉଛି, କିଛି ଲାଇନ୍ ବ୍ୟବସ୍ଥା ନାହିଁ, ଆପଣଙ୍କୁ ଟିକେଟ୍ ସାଙ୍ଗେ ସାଙ୍ଗେ, ଆପଣଙ୍କ ହସ୍ପିଟାଲ ପାଇଁ ବେଡ଼୍ ସବୁ ଅଛି, ସବୁ ରେଡ଼ି। କାହିଁକିନା ତା ପାଖରେ ପଇସା ଅଛି, ତା ପାଖରେ ପାୱାର ଅଛି, ସବୁ କିଛି ଅଛି। ଇଏ ହେଉଛି ନେତା ମନ୍ତ୍ରୀଙ୍କ କାମ, ଇଏ ହେଉଛି ଭିଆଇପିଙ୍କ କାମ। ଯେଉଁ ନେତା ମନ୍ତ୍ରୀମାନେ ସାଧାରଣ ଗରିବ ଲୋକର ପଇସା ନେଇକି ସେମାନେ ଆଜି ପାୱାରଫୁଲ୍, ଟଙ୍କାଟେ ହଉ, 2 ଟଙ୍କା ହଉ, ଗରିବ ଲୋକଟେ କେବେ ତା ଟ୍ୟାକ୍ସ ପଇସାକୁ କାଟେନି। ଗରିବ ଲୋକଟେ ସବୁବେଳେ ପାଇଁ ତା ଟ୍ୟାକ୍ସ ପଇସାକୁ ଦିଏ। ଯେତେ ଯାହା ହେଇଗଲେ ବି ଗରିବ ଲୋକଟେ ସବୁବେଳେ ସରକାରଙ୍କ ନିୟମ କେବେ ବି ଉଲ୍ଲଙ୍ଘନ କରେନି। ସରକାର ନିୟମ ସବୁବେଳେ ମାନି ଚାଲେ। ଯେତେବେଳେ ରାସ୍ତାରେ ହଉ ଯାଉ କିମ୍ବା ହେଲମେଟ୍ ଯଦି ନ ପିନ୍ଧିବ, ତାକୁ ଫାଇନ୍ଟେ ପଡ଼େ, ସେ କ'ଣ ମନା କରିଦିଏ? ସେ ଫାଇନ୍ଟେ ଦେଇକି ଆସେ, ବୁଝି? ଯଦି ଭୁଲ ବସ ସେ ହେଲମେଟ୍ଟା ଭୁଲି ଯାଇଛି। ତ ସବୁ କ୍ଷେତ୍ରରେ ଗରିବ ଲୋକଟେ ହିଁ ହଇରାଣ ହୁଏ। ଯେତେ ଯାହା ହେଇଯାଉ, ଯାହା ବି ଅସୁବିଧା ହଉ, ସିଏ ପଇସା ଦେବାକୁ ବାଧ୍ୟ। କିନ୍ତୁ ଆଜି ଦେଖନ୍ତୁ, ନେପାଳରେ ଯେଉଁଭଳି ଭାବରେ ଯୁବଗୋଷ୍ଠୀ ବାହାରିକି ସରକାରଙ୍କୁ ବଦଳାଇ ଦେଇଛନ୍ତି, ସେଭଳି ଯୁବଗୋଷ୍ଠୀ କେବେ ବି ବାହାରି ପାରନ୍ତି। ଯେଉଁମାନେ ବି ନେତା ମନ୍ତ୍ରୀ କରପସନ୍ କରୁଛନ୍ତି, ସୁଧୁରି ଯାଆନ୍ତୁ। ଏବେ ସମୟ ଆପଣଙ୍କର ସୁଧୁରିବାର। ଯାହା ଯେତିକି ଖାଇଗଲେଣି, ଯାହା ଯେତିକି ନେଇଗଲେଣି, ଯେତିକି କରିଦେଲେଣି କରିଦେଲେଣି। କାହିଁକିନା ଆପଣ ଦେଖିଥିବେ, ସବୁବେଳେ ନେତା ମନ୍ତ୍ରୀଙ୍କ ଛୁଆ କେବେ ପାଠ ପଢ଼ନ୍ତିନି ଗଭର୍ଣ୍ଣମେଣ୍ଟ ସ୍କୁଲରେ, କେବେ ଯାଆନ୍ତିନି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ସେମାନେ ଯଦି ଯିବେ ବଡ଼ ବଡ଼ ହସ୍ପିଟାଲ, ଏମ୍ସ ନହେଲେ ମୁମ୍ବାଇ ହସ୍ପିଟାଲ, ଚେନ୍ନାଇ ହସ୍ପିଟାଲ, ବାହାରକୁ ତାଙ୍କ ଛୁଆ ପାଠ ପଢ଼ିବେ ଫରେନ୍ରେ। ସରକାରୀ ସ୍କୁଲରେ କେଉଁମାନେ ପାଠ ପଢ଼ିବେ? ସ୍କୁଲଟେ ଯିବା ପୂର୍ବରୁ ଗରିବ ଲୋକର ଛୁଆ ଯାଇକି ରେଜିଷ୍ଟ୍ରେସନ କରିକି ତାଙ୍କ ଛୁଆ ଯିବ ଗୋଟେ ହାଫ୍ ପ୍ୟାଣ୍ଟ, ତାଙ୍କ ଛୁଆ ଯିବ ଗୋଟେ ପଟିଆ ଖଣ୍ଡେ ଧରିକି, ସ୍କୁଲ ବ୍ୟାଗ୍ ଧରିକି। ମୋର ବି ମନେ ଅଛି, ମୁଁ ବି ଯାଇଛି ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ଏଇଭଳିଆ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯିବ ଗୋଟେ ଗରିବ ଛୁଆଟେ, କିନ୍ତୁ ଗୋଟେ ଭିଆଇପି ଘରର ଛୁଆ, ତାର ଟିଫିନ୍ ବକ୍ସ, ପାଣି ବୋଟଲ ଅଲଗା ବ୍ୟବସ୍ଥା ତାଙ୍କର। ଆଜି ଗରିବ ସବୁବେଳେ ପାଇଁ ଗରିବ, ଧନୀ ସବୁବେଳେ ପାଇଁ ଧନୀ। ଯଦି ଦଣ୍ଡି ଥାକରେ ପକାଯାଏ, ଦଣ୍ଡି ଥାକୁ ଗରିବ ତଳକୁ ବେଶୀ ପଳେଇବ, ଧନୀ ଉପରକୁ ବେଶୀ ପଳେଇବ। ତ ଏଇଭଳିଆ ପରିସ୍ଥିତି ଦେଶରେ, ଗରିବ ସବୁବେଳେ ପାଇଁ ଗରିବ ହେଇଯାଉଛି, ଧନୀ ସବୁବେଳେ ପାଇଁ ଧନୀ ହେଇଯାଉଛି।
ଯେଉଁ ନେତା ମନ୍ତ୍ରୀକୁ ଆମେ ଭୋଟ ଦେଉଛନ୍ତି, ଯେଉଁମାନେ ଆମେ ଭାବୁଛନ୍ତି ଯେଉଁ ସୁବିଧା ଅସୁବିଧାରେ ସେମାନେ ଆସିକି ଆମ ପାଖରେ ଛିଡ଼ା ହେବେ, କିଛି ଲୋକ ଭଲ ଲୋକ ଯେଉଁମାନେ ରାଜନୀତି କଲେ ବି ସେମାନେ ରାଜନୀତିରୁ ଉର୍ଦ୍ଧ୍ୱରେ ଆସିକି ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି, ତାଙ୍କ ସମସ୍ୟା ବୁଝନ୍ତି। ସମସ୍ତେ ଖରାପ ନୁହନ୍ତି। କିନ୍ତୁ ମୁଁ କହିବି, ଯଦି 100%ରୁ 5% ବୋଧେ ଏମିତି ଭଲ ଲୋକ ଥିବେ, ଯେଉଁମାନେ କି ଲୋକଙ୍କର ଦୁଃଖ ସୁବିଧା ଅସୁବିଧା ଟିକେ ବୁଝନ୍ତି। କିନ୍ତୁ ରାଜନୀତି ଏମିତି ଲୋକ ଯେ ଭୋଟ ପାଇସାରିଲା ପରେ ସେମାନେ ଆଉ ଗରିବଙ୍କ କଥା ବୁଝନ୍ତିନି। ଆପଣଙ୍କର ଯାହା ବି ଅସୁବିଧା ହେଇଯାଉ, ଯଦି ଆପଣ ତାର ବିରୋଧ କଲେ ଆପଣଙ୍କୁ ଦବେଇ ଦିଆଯିବ। ମୁଁ ଜାଣିନି ମୋର ଏ ଭିଡ଼ିଓକୁ କେତେ ଜଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୁଁ ଜାଣିନି। ହୁଏତ କାହା ହୃଦୟରୁ ଟିକେ ବାହାରିବ, ହଁ, ଯାହା କହୁଛି ଠିକ୍ କହୁଛି, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। କିନ୍ତୁ ଆଜ୍ଞା, ଆପଣ ନିଜେ ହୃଦୟଙ୍ଗମ କରନ୍ତୁ, ମୁଁ ଯାହା କହିଲି ଭୁଲ କହିଲି ନା ଠିକ୍ କହିଲି। ଗରିବ ଲୋକଟେ ସବୁବେଳେ ପାଇଁ ଆଜି ହଇରାଣ। ହସ୍ପିଟାଲ ହଉ, ସ୍କୁଲ ହଉ, କଲେଜ ହଉ, ସବୁ କ୍ଷେତ୍ରରେ ସେ ହଇରାଣ ହେବ। ତା ଛୁଆକୁ ପାଠ ପଢ଼ିବା ପାଇଁ, ତା ଛୁଆକୁ ମଣିଷ କରିବା ପାଇଁ ସେ କ'ଣ ନ କରୁଛି? ଦିନ ରାତି ଖଟୁଛି, ବାହାରେ ଆସିକି ପଢ଼ୁଛି। ଆଜି ବାହାରେ ସେ କ'ଣ ପାଇଁ ରୋଜଗାର କରୁଛି? କାହିଁକିନା ସେତିକି ରୋଜଗାର କ୍ଷମତା ତା ସହରରେ ନାହିଁ, ସେଇଥିପାଇଁ ସେ ବାହାରକୁ ଆସୁଛି। ଯଦି ରୋଜଗାର କ୍ଷମତା ତା ସହରରେ ଥାନ୍ତା, ସିଏ ବାହାରକୁ ଆସିନଥାନ୍ତା କିମ୍ବା ରୋଜଗାର କରିବା ପାଇଁ ସେ ଏତେ ହଇରାଣ ହେଇନଥାନ୍ତା, ନିଜ ପରିବାର ସହିତ ଖୁସିରେ ଥାନ୍ତା। କାହିଁକିନା ଏଠି ଅଧେ ଧନ, ଅଧେ ଟଙ୍କା ପଇସା, ଅଧେ ଅର୍ଥ ସେଇମାନଙ୍କ ପାଖରେ ଅଛନ୍ତି ଯେଉଁମାନେ ବିତ୍ତପତି, ଯେଉଁମାନେ ଧନୀ ଲୋକ, ଯେଉଁମାନେ ଅଲରେଡ଼ି କ୍ୟାପଚର୍ କରିକି ତାଙ୍କ ପାଖରେ ପଇସାକୁ ରଖିଛନ୍ତି। ଯଦି ସେମାନଙ୍କ ପାଖର ପଇସାଟା ଯଦି ସେମାନେ ପ୍ରକୃତରେ ୟୁଜ୍ କରନ୍ତେ, ଅଧେ ଗରିବ ଏଠି ଧନୀ ହେଇଯାଆନ୍ତେ, ବୁଝିଲେ? ତେଣୁ ସବୁବେଳେ ପାଇଁ ମୁଁ କହେ, ଗରିବ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତୁ, ଗରିବ ଲୋକଙ୍କ ସହିତ ଛିଡ଼ା ହୁଅନ୍ତୁ, ତାହେଲେ ଜାଣିପାରିବେ ଗରିବ ଲୋକର ଦୁଃଖ କ'ଣ। ତାହେଲେ ଯାଇକି ଆପଣଙ୍କ ମନରେ କିଛି ଆସିବ ଜନହିତ କଲ୍ୟାଣକର କାର୍ଯ୍ୟକ୍ରମ। ତାହେଲେ ଯାଇକି ଆପଣ ଗରିବଙ୍କ ବିଷୟରେ କିଛି ଭାବିବେ। ଦେଖ, ସାଧାରଣ କଥାଟେ ଚିନ୍ତା କରନ୍ତୁ, ଗୋଟେ ନେତା ମନ୍ତ୍ରୀ କ'ଣ ପାଠ ପଢ଼ୁଛନ୍ତି? କିଏ ମେଟ୍ରିକ୍ ଫେଲ୍ କିମ୍ବା ମେଟ୍ରିକ୍ ପାସ୍, ହାଏଷ୍ଟ ଗ୍ରାଜୁଏସନ୍। କିନ୍ତୁ ସେମାନଙ୍କର ମାସକୁ ଦରମା ଲକ୍ଷେ ଆଉ ଉପରି ଯାହା। ରାସ୍ତା, ଗୋଟେ ରାସ୍ତା କଣ୍ଟ୍ରାଚୁଆଲ, ଗୋଟେ ରାସ୍ତା କାମ ହେଲେ ଏ ସରକାର କାମ ହେଇଥିବ, ଅଧା କାମ ହେବ, ପୁଣି ଭୋଟ ଆସିଲେ ଆଉ ଅଧେ କାମ ହେବ। ତାପରେ ପୁଣି ଭୋଟ ସରିଲା ପରେ ସେ ରାସ୍ତା ଯେତିକି କାମ ହେଇଥିବ କାମ ହେଇଥିବ, ପୁଣି ନହେଲେ ଆଉ ଯିଏ ତାପରେ ଆସିବ ସିଏ କାମ କରିବ। ପୁଣି ପଇସା ଆସିବ, ସେ ପଇସା ସବୁ କାହାର? ଆମରି ପାଖରୁ ପଇସା ନିଆହେଉଛି। ପୁଣି ସେ ରାସ୍ତା କାମ ଆସିବ, ପ୍ରୋଜେକ୍ଟ ଆସିବ, ପୁଣି କାମ ହେବ। ବର୍ଷେ ଯାଇଥିବ, 2 ବର୍ଷ ଯାଇଥିବ, ପୁଣି ଭାଙ୍ଗିଯିବ। ପୁଣି ତାପରେ ଯେତେବେଳେ ଇଲେକ୍ସନ୍ ପାଖେଇ ଆସିବ, ପୁଣି ଏ ରାସ୍ତା ତୁମର କାମ ହେବ, ଏଇଥର ଫାଇନାଲ୍, ଆପଣଙ୍କ ପାଇଁ ମୁଁ ଏ ରାସ୍ତା ଆଣିଛି। ଏଇଭଳିଆ ସବୁ ଚିନ୍ତାଧାରା ଭାବନା ନେଇକି ଗୋଟେ ସାଧାରଣ ଲୋକକୁ ମନକୁ ପରିବର୍ତ୍ତନ କରିକି ଭୋଟ ନିଆଯିବ। ମୋ କହିବା କଥା, ଆପଣ ଭୋଟ ଦିଅନ୍ତୁ, ମୁଁ ମନା କରୁନି, ଆପଣ ଭୋଟ ଦିଅନ୍ତୁ। ଆପଣ ସେଇ ଲୋକକୁ ଭୋଟ ଦିଅନ୍ତୁ ଯିଏ ଆପଣଙ୍କ ପାଖରେ ଛିଡ଼ା ହେବ, ଯିଏ ଆପଣଙ୍କ ସହିତ କଥା ହେବ, ଯିଏ ଆପଣଙ୍କ ପଛରେ କଥା ହେବନି, ଯିଏ ଆପଣଙ୍କ ସହିତ ଛିଡ଼ା ହେଇକି ଆପଣ ସୁଖ ଦୁଃଖରେ ସାଥୀ ହେବ। ଜଣେ ଆମେ ଯାହାକୁ ବାଛନ୍ତି, ସେ ଆମେ ସବୁବେଳେ ତା ପାଖରୁ ଏକ୍ସପେକ୍ଟ କରିଥାନ୍ତି ଅଧିକା, କାହିଁକିନା ସିଏ ଆମ କଥାରେ କଥା କହିବ, ଆମ କଥାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚିବ। କିନ୍ତୁ କେତେଟା ଗରିବ ଲୋକର କଥା ଆଜି ସରକାର ପାଖରେ ପହଞ୍ଚୁଛି? ସବୁବେଳେ ସେଇ ଧନୀ ଲୋକଙ୍କ ପାଇଁ ହିଁ ଗରିବ ଲୋକଟେ ହଇରାଣ ହେଉଛି। ସବୁବେଳେ ସେଇ ଧନୀ ଲୋକଙ୍କ ପାଇଁ ଆଜି ଯେତିକି ନିୟମ ଦେଶରେ ଚାଲୁଛି, ଧନୀ ଲୋକଙ୍କ ସୁବିଧା ପାଇଁ ଗରିବ ଲୋକଟେ ଆଜି ତାକୁ ମାନିବା ପାଇଁ ବାଧ୍ୟ। ଗୋଟେ ସାଧାରଣ କଥାଟେ ଦେଖନ୍ତୁ, ଯଦି ଗରିବ ଲୋକଟେ କିଛି ମୁହଁ ଖୋଲି କହିଦେଲା, ତାହେଲେ କିଛି ଲୋକ କହିବେ କ'ଣ କହୁଛି ସେଇଟା। କିନ୍ତୁ ଯଦି ସେଇଠି ଧନୀ ଲୋକଟେ କିଛି ଗୋଟେ କହିଦେଲା, ତାହେଲେ ସମସ୍ତେ ନୋଟିସ୍ କରିବେ, ହଁ, ଇଏ ଯାହା କହୁଛି ଠିକ୍ କଥା, ବୁଝିଲେ? ତ ସମସ୍ତେ ଏକଜୁଟ ହୁଅନ୍ତୁ, ଗରିବ ଲୋକର ସାଥ ଦିଅନ୍ତୁ। ଗରିବ ଗରିବ ହେଇଯାଉଛି, ଧନୀ ଧନୀ ହେଇଯାଉଛି। ଆଜି ସେଇଥିପାଇଁ ନେପାଳରେ ଏଇ ଚିନ୍ତାଧାରା ପାଇଁ ପ୍ରୋଟେଷ୍ଟ ବାହାରିଥିଲା। ସରକାରରେ ସବୁ ଗାଡ଼ି, ସରକାର ଅଫିସ, ଯେତିକି ବି ଯାହା ଥିଲା ସରକାରୀ ଜିନିଷ ସବୁ ଜଳେଇ ଦେଇଛନ୍ତି। ନିଜ ପଇସା ହେଲେ ବି ସେ କହିଲେ, ଆମର ଫାଇନାଲି ଯାହା ଯିବ ଯିବ, ନିଜ ଥରେ ଗଲା ପରେ ଆମେ ସବୁ ବଦଳେଇକି ରଖିବୁ। ତାପରେ ଦେଖନ୍ତୁ, ରାସ୍ତାରେ ନିଜେ ସଫା କରୁଛନ୍ତି, ନିଜେ କଲର୍ ଦେଉଛନ୍ତି। ପଶୁପକ୍ଷୀ କାହାରି କ୍ଷତି କରୁନାହାନ୍ତି, ଟୁରିଷ୍ଟମାନଙ୍କୁ କାହାରି କ୍ଷତି କରୁନାହାନ୍ତି, ସେଇମାନଙ୍କୁ କ୍ଷତି କରୁଛନ୍ତି ଯେଉଁମାନେ ତାଙ୍କର ବର୍ଷ ବର୍ଷର କ୍ଷତି କରୁଛନ୍ତି, ଯେଉଁମାନେ ତାଙ୍କର ଜନ୍ମରୁ କ୍ଷତି କରି ଆସିଛନ୍ତି, ଯେଉଁମାନେ କେବେ ତାଙ୍କ ବିଷୟରେ ଭାବି ନାହାନ୍ତି। କାହିଁ ତମ ଛୁଆ ପାଠ ପଢ଼ିବ ଫରେନ୍ରେ, ତମ ଟ୍ରିଟମେଣ୍ଟ ହେବ ବଡ଼ ବଡ଼ ପ୍ରାଇଭେଟ୍ ହସ୍ପିଟାଲରେ। କାହିଁ ଆମ ବେଳକୁ ଯେତେବେଳେ ଡକ୍ଟର ମେଡ଼ିସିନ ପ୍ରେସକ୍ରିପସନ୍ ଲେଖିବ, ସରକାରୀ ହସ୍ପିଟାଲରେ ନାଁକୁ ମାତ୍ର ମେଡ଼ିସିନ ଷ୍ଟୋର, କିନ୍ତୁ ମେଡ଼ିସିନ କିଣିବା ପାଇଁ ପଡ଼ିବ ବାହାରୁ, ବୁଝିଲେ? ଏଇଭଳିଆ ବ୍ୟବସ୍ଥା ଆମର। କାହିଁ ସେ ବିଷୟରେ ତ କେହି ପ୍ରଶ୍ନ ଉଠାଉନ। ସମସ୍ତେ ଆଜ୍ଞା ପ୍ରଶ୍ନ କର, ଜବାବ ମାଗ ସରକାରଙ୍କୁ, ତାହେଲେ ଯାଇକି ଦେଶ ସୁଧୁରିବ। ଯଦି ସମସ୍ତେ ଚୁପ୍ ରହିଯିବ, ସେମିତି ସବୁବେଳେ ପାଇଁ ଚୁପ୍ ଥିବ। କାହିଁକିନା ପ୍ରଶ୍ନ କଲେ ହିଁ ତାର ଉତ୍ତର ଆସିବ, ସମାଧାନ ଆସିବ। ଆଉ ସମସ୍ତେ ଏକଜୁଟ ହୁଅ, ସମସ୍ତେ ସ୍ୱର ବାହାର କର, ସମସ୍ତେ ପ୍ରଶ୍ନ ପଚାର, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଅ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନିଜ ପରିବାର ସହିତ ସବୁବେଳେ ଖୁସିରେ ରହନ୍ତୁ, ଭଲରେ ଥାଆନ୍ତୁ, ନିଜ ପରିବାରକୁ ଟାଇମ୍ ଦିଅନ୍ତୁ, ନିଜ ବାପା ମାଆଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ।